ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳେ ପାସ୍ତା କରିବି ବୋଲି ପାସ୍ତାକୁ ସିଝେଇ ରଖିଦେଇଥିଲି। ଏଠି ପିଆଜ, ଆଳୁ, ଟମାଟୋ, ବିଟ୍, ଗାଜର, ଗ୍ରୀନ୍ ମଟର ଏସବୁକୁ କାଟିକି ରଖିଦେଇଥିଲି ପାସ୍ତା କରିବା ପାଇଁ। ତାପରେ କଢ଼େଇ ବସେଇ ପିଆଜ ପକାଇ ଦେଇଥିଲି। ତାପରେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଦେଇଥିଲି। ତାପରେ ଯାହା ବି ଭେଜିଟେବୁଲ୍ ରଖିଥିଲି, ସେ ସବୁତକ ପକାଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଜିରା ମସଲା, ଚିକେନ୍ ମସଲା, ଯାହା ବେସିକ୍ ମସଲା ପାଖରେ ଥିବ ସେ ସବୁତକ ପକାଇ ଦେଇଥିଲି। ପକାଇକି ଜଲ୍ଦି ଜଲ୍ଦି ପାସ୍ତା କରିଦେଇଥିଲି। ଜଲ୍ଦି ପାସ୍ତା ସାରି ମହାଶୟଙ୍କୁ ଧରେଇ ଦେଇଥିଲି ଖାଇବା ପାଇଁ, ଆଉ ଲାଗିଯାଇଥିଲି ସେ ଯିବେ ବୋଲି ତାଙ୍କ ପାଇଁ ରୋଷେଇ କରିବାକୁ। ମୁଁ ରୋଷେଇ କରି ଥୋଇ ଦେଇଥିଲି, ନିଜେ ନିଜେ ଯାଇ ବାଢ଼ିକି ଆଣି ତରତର ହେଇ ଖାଇବାରେ ଲାଗିଛନ୍ତି। ସବୁ କାମ କରିବା ଭିତରେ ସକାଳ ଖାଇବା ମୁଁ ଏପର୍ଯ୍ୟନ୍ତ ବି ଖାଇନି, କିନ୍ତୁ ମହାଶୟଙ୍କର ଖରାବେଳ ପାଇଁ 11:30ରେ ଖାଇବା ସରିଲାଣି। ଆଉ ମୁଁ 2ଟାରେ ବସି ପଡ଼ିଥିଲି ଖାଇବା ପାଇଁ। ମାଛ ତରକାରୀ, ଭାତ, ଲୁଣ ଲଙ୍କା ତ କମ୍ପଲସରି। ତାପରେ ମାଛ ଭଜା ବି ଗୋଟେ ପିସ୍ ନେଇ ଖାଉଥିଲି। ଲେମ୍ବୁ ଖଟାଟା ମୋର ବହୁତ ପସନ୍ଦ। କବାଟ ଖୋଲି ବାହାରକୁ ଯିବ ବୋଲି ଲାଗି ପଡ଼ିଛି। ଗୋଟେ ସେକେଣ୍ଡ ଏ ପିଲାର ଗୋଡ଼ ଥୟ ହେଉନି। ଏତେ ଏନର୍ଜି ଆର ଆସୁଛି କେଉଁଠୁ କେଜାଣି।